କିନ୍ତୁ ଯେଉଁ ପ୍ରଣବ ପ୍ରକାଶ ଦାସ, ଯିଏ ବବି ବାବୁ ବୋଲି ପରିଚିତ, ତାଙ୍କୁ ଯେଉଁମାନେ କାଲି ସକାଳେ ଦୀର୍ଘ ବର୍ଷ ଧରି, ଦୀର୍ଘ ବର୍ଷ ମାନେ 10 ବର୍ଷ ଧରି, ଗୋଟିଏ ଦଶନ୍ଧି ଧରି ତାଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବରେ ଅଭିହିତ କରୁଥିଲେ, ତାଙ୍କ ଚଲା ପଥକୁ ସମସ୍ତେ ଅନେଇ ବସୁଥିଲେ, ସେଇ ଦଳର ଯୁବ ଛାତ୍ରମାନେ ବିରୋଧ କଲେ କାହିଁକି? ବନ୍ଧୁବର୍ଗ, ଇଏ ଦ୍ୱିତୀୟ ସୋପାନ ବିଜେଡ଼ିର। ବିଜେଡ଼ି ଭାଙ୍ଗିବ ବା ବିଜେଡ଼ିର ବିପର୍ଯ୍ୟୟ ପାଇଁ ଏହା ଦ୍ୱିତୀୟ ଉଦାହରଣ। ପ୍ରଥମ ଉଦାହରଣ ହେଉଛି ଭି.କେ. ପାଣ୍ଡିଆନ, ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବା ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ଏକାନ୍ତ ଅନୁଗତ, ଯିଏ ପ୍ରଶାସନିକ ଅଧିକାରୀରୁ ଇସ୍ତଫା ଦେଇ ରାଜନୀତିକୁ ଓହ୍ଲାଇଥିଲେ ଏବଂ ବିଜୁ ଜନତା ଦଳର ଦ୍ୱିତୀୟ ସର୍ବମୟ କର୍ତ୍ତା ହେଇଥିଲେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସିଏ ସନ୍ନ୍ୟାସ ନେଇଗଲେ। ଯଦିଓ ଏ କଥାକୁ କେହି ବିଶ୍ୱାସ କରୁନାହାନ୍ତି, ଆମେ ବି ବିଶ୍ୱାସ କରୁନୁ। ସେ ସନ୍ନ୍ୟାସ ନେବେ କାହିଁକି? ଆଉ ତାଙ୍କ ପାଇଁ ବାଟ କ'ଣ ଅଛି? ସେ କ'ଣ ଆଉ ପ୍ରଶାସନିକ ଅଧିକାରୀ ହେଇପାରିବେ ନା ତୃତୀୟ ମହଲାକୁ ଆସିପାରିବେ ନା ନବୀନ ନିବାସରେ ଯାଇ ସରକାରୀ ମାନେ ଯେଭଳି ଭାବରେ ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରୁଥିଲେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଗତକାଲି ଗୁରୁବାର ଗୋଟେ ବଡ଼ ଖବର ଆସିଲା। ଖବରଟି ହେଉଛି ଏଇଆ ଯେ ଦୀର୍ଘ 24 ବର୍ଷ ଧରି ରାଜ୍ୟ ଶାସନ କ୍ଷମତାରେ ଥିବା ଦଳ ବିଜୁ ଜନତା ଦଳରେ ସବୁଠୁ ପାୱାରଫୁଲ୍, ମାନେ ସେକେଣ୍ଡ ପାୱାରଫୁଲ୍ ପରେ ହୁଏତ ଥାର୍ଡ଼ ପାୱାରଫୁଲ୍ ହେଇଥିଲେ, ପ୍ରଣବ ପ୍ରକାଶ ଦାସଙ୍କୁ ବିରୋଧ ହେଇଛି। ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ଯାହାଙ୍କ ପାଦ ତଳେ ଯେଉଁ ଯୁବ ଛାତ୍ର କର୍ମୀମାନେ, ବିଜୁ ଯୁବ ଛାତ୍ର କର୍ମୀମାନେ ମୁଣ୍ଡିଆ ମାରୁଥିଲେ, ସେମାନେ କାଲି ତାଙ୍କୁ କହିଛନ୍ତି, "ଏ କ୍ରୀତଦାସ, ସାଇଡ୍ ହୁଅ।" ଶୁଣିଲା ପରେ ନିଶ୍ଚୟ ରାଜନୀତି ସହିତ ରୁଚି ରଖୁଥିବା, ରାଜନୀତିକୁ ଭଲ ପାଉଥିବା, ରାଜନୀତି ସହ ଯୋଡ଼ି ହୋଇଥିବା ସମସ୍ତ କର୍ମୀଙ୍କୁ ବ୍ୟଥା ଦେଇଛି, ବ୍ୟଥା ଆଣିଦେଇଛି, ଆଘାତ ଆଣିଛି। କାରଣ ରାଜନୀତିରେ ଅସହମତ ରହିବା ଉଚିତ। ଏହା ଗଣତନ୍ତ୍ରର ସବୁଠୁ ବଡ଼ ଅସ୍ତ୍ର। ଗଣତନ୍ତ୍ର ସଶକ୍ତ ହୁଏ ଅସହମତିକୁ ନେଇ, ଭିନ୍ନ ମତକୁ ନେଇ। କିନ୍ତୁ ଯେଉଁ ପ୍ରଣବ ପ୍ରକାଶ ଦାସ, ଯିଏ ବବି ବାବୁ ବୋଲି ପରିଚିତ, ତାଙ୍କୁ ଯେଉଁମାନେ କାଲି ସକାଳେ ଦୀର୍ଘ ବର୍ଷ ଧରି, ଦୀର୍ଘ ବର୍ଷ ମାନେ 10 ବର୍ଷ ଧରି, ଗୋଟିଏ ଦଶନ୍ଧି ଧରି ତାଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବରେ ଅଭିହିତ କରୁଥିଲେ, ତାଙ୍କ ଚଲା ପଥକୁ ସମସ୍ତେ ଅନେଇ ବସୁଥିଲେ, ସେଇ ଦଳର ଯୁବ ଛାତ୍ରମାନେ ବିରୋଧ କଲେ କାହିଁକି? ବନ୍ଧୁବର୍ଗ, ଇଏ ଦ୍ୱିତୀୟ ସୋପାନ ବିଜେଡ଼ିର। ବିଜେଡ଼ି ଭାଙ୍ଗିବ ବା ବିଜେଡ଼ିର ବିପର୍ଯ୍ୟୟ ପାଇଁ ଏହା ଦ୍ୱିତୀୟ ଉଦାହରଣ। ପ୍ରଥମ ଉଦାହରଣ ହେଉଛି ଭି.କେ. ପାଣ୍ଡିଆନ, ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବା ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ଏକାନ୍ତ ଅନୁଗତ, ଯିଏ ପ୍ରଶାସନିକ ଅଧିକାରୀରୁ ଇସ୍ତଫା ଦେଇ ରାଜନୀତିକୁ ଓହ୍ଲାଇଥିଲେ ଏବଂ ବିଜୁ ଜନତା ଦଳର ଦ୍ୱିତୀୟ ସର୍ବମୟ କର୍ତ୍ତା ହେଇଥିଲେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସିଏ ସନ୍ନ୍ୟାସ ନେଇଗଲେ। ଯଦିଓ ଏ କଥାକୁ କେହି ବିଶ୍ୱାସ କରୁନାହାନ୍ତି, ଆମେ ବି ବିଶ୍ୱାସ କରୁନୁ। ସେ ସନ୍ନ୍ୟାସ ନେବେ କାହିଁକି? ଆଉ ତାଙ୍କ ପାଇଁ ବାଟ କ'ଣ ଅଛି? ସେ କ'ଣ ଆଉ ପ୍ରଶାସନିକ ଅଧିକାରୀ ହେଇପାରିବେ ନା ତୃତୀୟ ମହଲାକୁ ଆସିପାରିବେ ନା ନବୀନ ନିବାସରେ ଯାଇ ସରକାରୀ ମାନେ ଯେଭଳି ଭାବରେ ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରୁଥିଲେ, ତାଙ୍କୁ ତାଗିଦ କରୁଥିଲେ, ତାଙ୍କୁ ନିୟନ୍ତ୍ରଣ କରୁଥିଲେ, ତା କରିପାରିବେ? ତା ତ ଆଦୌ ନୁହେଁ। କାରଣ ଏବେ ଆସିଲାଣି ଖବର ଯେ ଭି.କେ. ପାଣ୍ଡିଆନଙ୍କର ଉପସ୍ଥିତି ଆଉ ଦେଖିବାକୁ ମିଳୁନି ରାଜଧାନୀରେ। ସେ ନିଜକୁ ନିଜେ ଆତ୍ମଗୋପନ କରିଛନ୍ତି। ଆତ୍ମଗୋପନ କରିବା ସ୍ୱାଭାବିକ, କାରଣ ଅହଙ୍କାରର ପତନ ଅଛି। ଆପଣ ଦେଖିବେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କାରଣ ଭାଗବତର ଏଇ ବାଣୀଟି ସବୁ କ୍ଷେତ୍ରରେ ପ୍ରଯୁଜ୍ୟ। ସାମାଜିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ତାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଯେ ଭଲ କର୍ମ କଲେ ଭଲ ଫଳ ମିଳେ। ଯଦି ଅହଙ୍କାର ସର୍ବସ୍ୱ କର୍ମ କରିବ, ତାର ପତନ ତ ହେବ, ଫଳ ବି ତ୍ୱରିତ ମିଳିବ। ଯାହାର ଫଳ ତ୍ୱରିତ ପାଇଲେ ଭି.କେ. ପାଣ୍ଡିଆନ। ଏବଂ ଦ୍ୱିତୀୟରେ ତୃତୀୟ ସର୍ବମୟ କର୍ତ୍ତା ଥିବା ବିଜୁ ଜନତା ଦଳର ମୋଷ୍ଟ ପାୱାରଫୁଲ୍ ବ୍ୟକ୍ତିତ୍ୱ ପ୍ରଣବ ପ୍ରକାଶ ଦାସକୁ କାଲି ତାଙ୍କ ନିଜ ଦଳ ଅଫିସରେ, ମାନେ ଶଙ୍ଖ ଭବନରେ ଯେଭଳି ଭାବରେ ତିରସ୍କାର କରାଗଲା, ସେଥିରୁ ସିଏ ନିଶ୍ଚୟ ଅନୁଭବ କରିଥିବେ ଯେ ମୋ ଅହଙ୍କାର ପାଇଁ ମୋତେ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଲା। ବନ୍ଧୁବର୍ଗ, ଆପରେ ଚତୁର୍ଥ ବ୍ୟକ୍ତିତ୍ୱ ଜଣେ ଅଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ମାନସ ମଙ୍ଗରାଜ, ଯିଏ କଂଗ୍ରେସରୁ ଆସିଥିଲେ, ବହୁତ ପାୱାରଫୁଲ୍ ଥିଲେ। ଡିଏସ୍ କୋଟେ ତାଙ୍କ ଅତି ମାତ୍ରାରେ ନିକଟତମ ଥିଲେ ଏବଂ ସିଏ ନରକୁ ମଣିଷକୁ ମଣିଷ ଭାବରେ ବ୍ୟବହାର କରୁନଥିଲେ ଏବଂ ଯେଭଳି ଭାବରେ ଅତି ଚତୁରତାର ସହିତ ନିଜର ଗୁରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜେଲକୁ ପଠାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ସମ୍ବାଦ କାର୍ଯ୍ୟାଳୟ ଉପରେ ଚଢ଼ଉ କରାଇଥିଲେ, ତାହା ସମସ୍ତେ ଜାଣିଛନ୍ତି। ତେବେ ତାଙ୍କ ପାଳି ମଧ୍ୟ ପଡ଼ିବାକୁ ଯାଉଛି, କିନ୍ତୁ କାଲି ହୁଏତ ପଡ଼ିଥାନ୍ତା, ବିରୋଧର ସମ୍ମୁଖୀନ ହେଇଥାନ୍ତେ ମାନସ ମଙ୍ଗରାଜ, କିନ୍ତୁ ସେ ହେଇପାରିଲେ ନାହିଁ, କାରଣ ସେ ଉପସ୍ଥିତି ନଥିଲେ, ଅର୍ଥାତ୍ ଅଫିସକୁ ଆସିଲେନି, ଶଙ୍ଖ ଭବନକୁ ଆସିଲେ ନାହିଁ। ବନ୍ଧୁବର୍ଗ, ସବୁଠୁ ବଡ଼ ଦୁଃଖଦାୟକ କଥା ଥିଲା ପ୍ରଣବ ବାବୁଙ୍କ ପାଇଁ। କଥାଟି ହେଉଛି ଯେ ବିଧାୟକ ଦଳ ବୈଠକରେ ଯଦିଓ ଦୁଇ ଜଣ ପରାଜିତ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ପ୍ରବେଶ ପାଇଁ ବା ବୈଠକରେ ଉପସ୍ଥିତି ପାଇଁ ଅନୁମତି ମିଳିଲା, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ସେଠାକୁ ଯିବାକୁ ଅନୁମତି ମିଳିଲା ନାହିଁ। ତା ପଛରେ ନବୀନ ବାବୁଙ୍କର ଇଚ୍ଛା ଥିଲା ନା ପ୍ରଚ୍ଛଦ ପଟରେ ଏବେ ବି ଥିବା ଭି.କେ. ପାଣ୍ଡିଆନ ଆଉ ଚାହୁଁନାହାନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଉଠିବାକୁ ଦେବେ ନାହିଁ, ଅର୍ଥାତ୍ ଆଗକୁ ବଢ଼ିବାକୁ ଦେବେ ନାହିଁ। ବିଜୁ ଜନତା ଦଳ କାଲି ସକାଳେ ଏତେ ଶକ୍ତିଶାଳୀ ଥିଲା, ଆଜି ପୁଣି ତାଙ୍କର ଦଳର ଜଣେ ପରେ ଜଣେ ନେତା ଯେଭଳି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ତାହା ସୂଚାଇ ଦେଉଛି ଏବଂ ତାହା ଜଣାଇ ଦେଉଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ଅହଙ୍କାର କରିବ ନାହିଁ, କ୍ଷମତାନ୍ଧ ହେଲେ ତାର ପରିଣାମ ପରିଣତି ଏପରି ହେବ। କ୍ଷମତାନ୍ଧ ନ ହୋଇ ବା ଅହଙ୍କାର ସର୍ବସ୍ୱ ନ ହୋଇ ବରଂ ଲୋକଙ୍କ ପାଇଁ ଲୋକ ଯଦି ସମର୍ପିତ ଭାବେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ସପକ୍ଷରେ ଲୋକ ଯିବେ। ଗଣତନ୍ତ୍ରରେ ଲୋକ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ଭଗବାନ, ଲୋକ ହିଁ ହେଉଛନ୍ତି ମାଲିକ। 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି ଲୋକ ଆପଣମାନଙ୍କୁ। କ୍ଷମତାକୁ ଆସିଲା ପରେ ଏପରି କ୍ଷମତାନ୍ଧ ହେଉଛ, ଯାହାର ଫଳାଫଳ ଓଡ଼ିଶାବାସୀ ଦୀର୍ଘ ବର୍ଷ ପରେ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ରାଜନୀତି ହେଉଛି ଲୋକଙ୍କ ସେବା ପାଇଁ, ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ। ରାଜନୀତି ନୁହେଁ ଯେ ତୁମେ ଭୋଗ ସର୍ବସ୍ୱ ହେବ, ତୁମର ସମ୍ପତ୍ତି ବଢ଼େଇବ, ତୁମେ କ୍ଷମତାରେ ଅନ୍ଧ ହୋଇ ଅନ୍ୟକୁ ଦମନ କରିବ, ଭଗବାନଙ୍କ ନାଁରେ ତୁମେ ଲୁଣ୍ଠନ କରିବ, ଦେଶୀୟ ପୁଞ୍ଜି ଲୁଣ୍ଠନ କରିବ। ଏହା ରାଜନୀତିର ଧର୍ମ ନୁହେଁ। ରାଜନୀତିର ଧର୍ମ ହେଉଛି ସେବା କରିବା, ସେବକ ହେବା, ସେବା କରିବା, ସେବକ ହେବା, ସମର୍ପିତ ସେବକ ହେବା। ତା ନ ହୋଇ ଯେଭଳି ଭାବରେ ବିଜୁ ଜନତା ଦଳର ଭି.କେ. ପାଣ୍ଡିଆନ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ଆହୁରି ଅନେକ ଅଛନ୍ତି, ଯେଉଁମାନେ ଚିଟଫଣ୍ଡଠୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ, ସେମାନେ ଯେଭଳି କ୍ଷମତାନ୍ଧ ହେଲେ, ତାର ପରିଣାମ ନବୀନ ବାବୁଙ୍କୁ ଭୋଗିବାକୁ ପଡ଼ିଲା। ନବୀନ ବାବୁ ଶେଷରେ ବିରୋଧୀ ଦଳ ନେତା ଆସନରେ ବସିବାକୁ ପଡ଼ିଛି। ତେଣୁ ନବୀନ ବାବୁ ସହଜରେ ଏହାକୁ ଗ୍ରହଣ କରୁଥିବେ ତାହା କୁହାଯାଇ ନପାରେ, କାରଣ ନବୀନଙ୍କ ଅଜାଣତରେ ଯେ ଏହା ହେଉଥିଲା ତାହା ମଧ୍ୟ କୁହାଯାଇ ନପାରେ। କିନ୍ତୁ ନବୀନ ଲୋକ ଅଧିକାର ପାଇଁ ସବୁବେଳେ କହି ଆସୁଥିଲେ, ଫଳାଫଳ କିନ୍ତୁ ଓଲଟା ହେଲା, କାରଣ ତାଙ୍କର ଅପାରଗତା ଓ ବିଫଳତା ଏବଂ ଯେଉଁ ମନମାନି, ଯେଉଁ ଅହଙ୍କାର, ତାହା ହିଁ ଦଳ ପାଇଁ ପରାଜୟର କାରଣ ହେଲା। ରହୁଛୁ, ଆପଣମାନେ ନିଶ୍ଚୟ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚୟ ନିଜର ମତାମତ ଦେବେ। ଧନ୍ୟବାଦ।